ଖାଲି ପାଲା ଗାଡ଼ି ଆଉ ଖାଲି ଡାଲା ଗାଡ଼ି। ଭିଡ଼ିଓ ଆମେ ଷ୍ଟାର୍ଟ କରୁଛୁ ଏଜେ ମୋଟର୍ସରେ। ବର୍ତ୍ତମାନ ଆମେ ଆସିଅଛୁ ସିମ୍ଫୋନି ମଲ୍ ସାଇଡ୍ରେ। ମୋ ସହିତ ଅଛି ରାଜା ଭାଇ। ସେକେଣ୍ଡ ପାର୍ଟ ଏଜେ ମୋଟର୍ସରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଦେଖିବା କେବଳ କମର୍ସିଆଲ ଗାଡ଼ି, ଯେଉଁମାନେ ବିଜନେସ୍ ପାଇଁ ଗାଡ଼ି ଖୋଜୁଛନ୍ତି, ପ୍ଲସ୍ ବୋଲେରୋ କମର୍ସିଆଲ, ବୋଲେରୋ ପିକଅପ୍, ଛୋଟା ଦୋସ୍ତ, ବଡ଼ା ଦୋସ୍ତ।
ଟାଟା।
ବଡ଼ା ଦୋସ୍ତ ନୂଆ ବର୍ଷ ଆସିଲାଣି, ବହୁତ ଦୋସ୍ତ ବନେଇବେ, ଆମ ସହିତ ବି ଟିକେ ଦୋସ୍ତି ବନେଇ ଦିଅନ୍ତୁ। ସ୍ୱାଗତ କରୁଛୁ ଏଜେ ମୋଟର୍ସର ଭିଡ଼ିଓଜରେ। ଗାଡ଼ି କେତେ ଖଣ୍ଡ ଦେଖିବା କମର୍ସିଆଲ?
ଦେଖନ୍ତୁ, ଏବେ କମର୍ସିଆଲ ଗାଡ଼ି ଆପଣଙ୍କର ଅଶୋକ ଲିଲାଣ୍ଡ, ଟାଟା ଏସି, ପିକଅପ୍ ସବୁ ଗାଡ଼ି ଆପଣ ଆମ ପାଖରେ ଆଭେଲେବଲ ଅଛି। ମିନିମମ୍ ଆପଣଙ୍କର 15-20 ଖଣ୍ଡେ ଦେଖିବାକୁ ମିଳିବ ଆଉ।
ତ 15-20 ଖଣ୍ଡ ଗାଡ଼ି ଆମେ ଦେଖିବା କମର୍ସିଆଲ ବାଲା। ଜମା ଭିଡ଼ିଓ ସ୍କିପ୍ କରିବେନି, ତମକୁ ମୋ ରାଣ ଭାଇ ଭୁଲ ହେଇଯିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ରଜତ ଭାଇ, ଚାଲି ଆସ ଏଜେ ମୋଟର୍ସ, ଆରମ୍ଭ କରିବା ଷ୍ଟକ୍ ଭିଡ଼ିଓ। ପ୍ରଥମ ଗାଡ଼ି ଆମେ ପଳେଇବା ରାଉରକେଲା ଆରଟିଓ ରେଜିଷ୍ଟ୍ରେସନର ବୋଲେରୋ ପିକଅପ୍। ଏଇଟା ହଉଛି ଆପଣ 1.7 ଟନ୍।
1.7 ଟନ୍।
କଣ ଡିଟେଲ୍ସ କହିଲେ?
ଗାଡ଼ି ଆପଣଙ୍କର 2023ର ମଡେଲ ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। 1.7ର ବଡ଼ ଡାଲା ଅଛି, ଏକ୍ସଟ୍ରା ଲଙ୍ଗ ଡାଲା ଅଛି। ଡାଲା ବି ଦେଖିପାରୁଥିବେ, ପୁରା କମ୍ପାନୀ ଫିଟେଡ ଡାଲା ଅଛି। ଆପଣ ଗାଡ଼ି ନେବେ, ଚଲେଇବେ, କିଛି କାମ କରିବାର ନାହିଁ। ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିର ପେପର ଲାଇନ ବି ଅପଡେଟେଡ ଅଛି। ୱିଥ୍ ଆପଣଙ୍କର ଗାଡ଼ି ପୁରା ମେଣ୍ଟେନ ହେଇକି ଅଛି।
କଣ ପ୍ରାଇସ୍ ଟା କରିବା କହିଲେ?
ଗାଡ଼ିର ପ୍ରାଇସ୍ ଆମେ ଆସ୍କିଂ କରୁଛୁ 8,70,000 ଟଙ୍କା ଆସ୍କିଂ କରୁଛୁ। ଅନ୍ the table ବସିଲେ କିଛି ଡିସକାଉଣ୍ଟ ବି ହେଇଯିବ।
ଡାଉନ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ ପେମେଣ୍ଟ 2 ଲାକ୍ସ ଦେବାକୁ ପଡିବ।
2 ଲକ୍ଷ ଡାଉନ।
2 ଲକ୍ଷ ଟଙ୍କା ଦେବାକୁ ପଡିବ।
ତ ପ୍ରଥମେ ବୋଲେରୋ ପିକଅପ୍ ଦେଲେ 1.7 ଟନ୍, ପୁଣି ତା ପଛକୁ ପଛ ଆସିଗଲା, ପୁଣି ଆଉ ଗୋଟେ ଆସିଲା ଏକ୍ସଟ୍ରା ଷ୍ଟ୍ରଙ୍ଗ ର। ଏଟା କେବେ ଅଛି ଗାଡ଼ି?
ଦେଖନ୍ତୁ, ଏଇଟା ଆପଣଙ୍କର 2018ର ଲାଷ୍ଟ ମଡେଲ ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ଗାଡ଼ି ପେପର ଲାଇନ ବି ଅପଡେଟେଡ ଅଛି। ଯୋଉମାନଙ୍କୁ ରିକ୍ୱାରମେଣ୍ଟ ହଉଛି କି ଭାଇ 10 ଫୁଟିଆ ଡାଲା ଦରକାର, ତାଙ୍କ ପାଇଁ ଏ ଗାଡ଼ି ପୁରା ବେଷ୍ଟ ରହିବ। 10 ଫୁଟିଆ ଡାଲା ବି ପାଇପାରିବେ। ଗାଡ଼ି ବି ଆପଣଙ୍କର ପୁରା ମେଣ୍ଟେନ ହେଇକି ଅଛି। ଆପଣଙ୍କର ପେପର ଲାଇନ ବି ଅପଡେଟେଡ ଅଛି। ଗାଡ଼ିର ପ୍ରାଇସ୍ ବହୁତ କମ ଆସ୍କିଂ କରୁଛୁ, 6,90,000 ଟଙ୍କା ଆମେ ଆସ୍କିଂ କରୁଛୁ। ଅନ୍ the table ବସିଲେ ଡିସକାଉଣ୍ଟ ବି କରିବୁ। ଯଦି ଲୋନ ରେ ନେବା ପାଇଁ ଚାହୁଁଛନ୍ତି, ଲୋନ ବି କରିକି ଆଭେଲେବଲ କରିବୁ। ଆପଣ ଲକ୍ଷେ 80ରୁ 2 ଲକ୍ଷ ଭିତରେ ଡାଉନ ପେମେଣ୍ଟ ଦେବେ, ଲୋନ କରିକି ଇଜିଲି ମୁଁ ପ୍ରୋଭାଇଡ କରିପାରିବି।
ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। କଲ୍ କରନ୍ତୁ, ଡାଉନ ପେମେଣ୍ଟ ପାଇଁ ରେଡି କରିକି ଆସନ୍ତୁ, ମେକାନିକ ସହିତ ଭିଜିଟ କରନ୍ତୁ। ତାପରେ ଆମେ ଆସିବା ଖାଲି ଡାଲା ଗାଡ଼ି ଦେଖନ୍ତୁ। ତାପରେ ଆଉ ଗୋଟେ ଆସିଗଲା ଡାଲା ଗାଡ଼ି, କେବେ?
ଦେଖନ୍ତୁ, କମ ବଜେଟରେ ଲୋକ ଖୋଜୁଛନ୍ତି, ଯେମିତି କି 5 ଲକ୍ଷ, 5.5 ଲକ୍ଷ ଭିତରେ, ତାଙ୍କ ପାଇଁ ଏ ଗାଡ଼ି ବେଷ୍ଟ ରହିବ। ଏକ୍ସଟ୍ରା ଲଙ୍ଗ ଡାଲା ବି ଆପଣଙ୍କର ରହିବ, ବରଗଡ଼ ରେଜିଷ୍ଟ୍ରେସନ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ପାୱାର ଷ୍ଟେରିଂ ଗାଡ଼ି ବି ଆପଣଙ୍କର ପାଇବେ। ୱିଥ୍ ଆପଣଙ୍କ 1.7 ଡାଲା ବି ପାଇବେ। ଗାଡ଼ି ଆପଣଙ୍କର 2016ର ଗାଡ଼ି ଅଛି। ପେପର ଲାଇନ ବି ଅପଡେଟେଡ ଅଛି। ଗାଡ଼ିର ପ୍ରାଇସ୍ ଅଛି 5,50,000।
ସବୁ ଗାଡିକୁ ପୁରା ଫିନ୍ ଫିନ୍ କରିକି ରଖାଯାଇଛି, କଲର ଫଲର କାମ କିଛି ନାହିଁ, ସବୁ ଅପଡେଟ କରି ଥୁଆ ହେଇଛି। ଟାୟାର ଇଭେନ୍ ସବୁ ଯାକ ଟାୟାର ଦେଖନ୍ତୁ ଆପଣ, ନୂଆ କଲର ସହିତ ପୁରା ରେଡି କରି ରଖାହେଇଛି।
Brand new condition ରେ।
କୌଣସି ଟଚଅପ୍ ଆପଣ କରିବା ଦେଖନ୍ତୁ, ଟଚଅପ୍ ଅଲରେଡି କରିକି ରଖାହେଇଛି। ତାପରେ ଆମେ ପଳେଇ ଆସିବା, ୟାର ପ୍ରାଇସ୍ କଣ କରିବା?
5,50,000 ଅଛି, ଅନ୍ the table ବସିଲେ ଡିସକାଉଣ୍ଟ ବି ହବ ତା ଉପରେ।
ୟାର ଡାଉନ ପେମେଣ୍ଟ ପାଖାପାଖି 1.5 ଲକ୍ଷ।
1.5 ଲକ୍ଷ ଦେଇଦେଲେ ହେଇଯିବ easily। ଆଜ୍ଞା।
ତାପରେ ଆମ ପଛରେ ଦେଖନ୍ତୁ, ଆଉ ଗୋଟେ ଆସିଗଲା। ଏଇଟା ଅନୁଗୁଳ ଆରଟିଓ।
ଅନୁଗୁଳ ରେଜିଷ୍ଟ୍ରେସନ ଅଛି। ଗାଡ଼ି ଆପଣଙ୍କର 2022ର ଲାଷ୍ଟ ମଡେଲ ଅଛି। ଫାର୍ଷ୍ଟ ଓନର ଅଛି, 1.7 ଡାଲା ଅଛି। ଯୋଉମାନଙ୍କର ଦେଖନ୍ତୁ, ଏବେ ଯୋଉ ଆସିଗଲାଣି ଶୀତ ସିଜିନ, ଲୋକମାନଙ୍କ ରିକ୍ୱାରମେଣ୍ଟ ହଉଛି ଭାଇ ପରିବା ପାଇଁ, ଭେଜିଟେବୁଲ ପାଇଁ ବୋହିବା ପାଇଁ ଗାଡ଼ି, ତାଙ୍କ ପାଇଁ ଏ ଗାଡ଼ି ପୁରା ବେଷ୍ଟ ରହିବ।
ପରିବା ସିଜିନ।
ବଡ ଡାଲା ଅଛି, ପରିବା ସିଜିନ, ବଢିଆ ନେଇକି ବୋହିବେ।
ତ କୋବି ବୋହି ହବ, ଭଣ୍ଡା, ତାପରେ କଖାରୁ ସବୁ ବୋହି ପାରିବେ।
ସବୁ ରହିବ ଆପଣଙ୍କର।
କିନ୍ତୁ ଏ ଗାଡିକୁ କ୍ଲୋଜ କରିବାକୁ ହେଲେ ନମ୍ବର ଫ୍ଲାସ୍ ହଉଛି ଏଜେ ମୋଟର୍ସର। ବେପାରୀ ମାନେ ପୁରା ଆଲର୍ଟ ହେଇକି ଥାନ୍ତୁ, ଖାଲି ଗାଡି ଭଳି ଭଳି ଆମେ ଆମ ପାଇଁ ନେଇକି ଆସୁଛୁ। ଏପଟେ ଆସନ୍ତୁ, ଆହୁରି ଗୋଟେ ଗାଡି ଦେଖିଦବା। ଦେଖନ୍ତୁ, ବୋଲେରୋ ଆଉ ଗୋଟେ ପିକଅପ୍ ଆସିଲା, 1.7, ବଡ ଡାଲା। ଏଇଟା କେବେ ରହିଛି?
ଏଇଟା ହିଁ ଆପଣଙ୍କର 1.7 ରହୁଛି, ଆପଣଙ୍କର 2000 ଆପଣଙ୍କର 18ର ମଡେଲ ଅଛି, ଫାର୍ଷ୍ଟ ଓନରରେ ଅଛି।
ମୟୂରଭଞ୍ଜ ରେଜିଷ୍ଟ୍ରେସନ।
ଆଜ୍ଞା। ମୟୂରଭଞ୍ଜ ରେଜିଷ୍ଟ୍ରେସନ ବି ଅଛି, ନମ୍ବର ବି ଦେଖିଦେବେ, 4541। ଆଉ ଗୋଟାଏ ଦେଖିବେ, 4540। ବଢିଆ ବଢିଆ ନମ୍ବର ଅଛି, ପୁରା ମେଣ୍ଟେନ ହେଇକି ଗାଡି ଅଛି।
ତ ଗାଡି ପ୍ରାଇସ୍?
ଗାଡିର ଆସ୍କିଂ ପ୍ରାଇସ୍ କରୁଛୁ 6,90,000।
6 ଲକ୍ଷ 90, ତାପରେ ଆମେ ନେଗୋସିଏସନ କରିବା। ଓକେ।
On the table.
ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଆଉ ଗୋଟେ ସାଇଡରେ ଆସିଲା 1.7 ଟନ୍ ବଡ ଡାଲା। ଇଏ ଆସିଲା, ଇଏ ପୁଣି ମୟୂରଭଞ୍ଜ, 4540।
40।
ଓକେ, ଇଏ କେବେ ରହିଛି?
ଏ ବି ଆପଣଙ୍କର ସେଇ ସେମ୍ ଅଛି, ଗୋଟାଏ ଓନର ଗାଡି ଅଛି, 2018ର ଲାଷ୍ଟ ମଡେଲ ଅଛି, ଫାର୍ଷ୍ଟ ଓନର ଅଛି। ଆର ବି ପ୍ରାଇସ୍ ସେମ୍ ଆପଣଙ୍କର ରହିବ 6,90,000। ଅନ୍ the table ବସିଲେ ଏଥିରେ ଡିସକାଉଣ୍ଟ ହବ। ଡାଲା ବି ଦେଖିପାରୁଥିବେ, ପୁରା କମ୍ପାନୀ ଡାଲା ଅଛି।
ଓକେ, ତ ଗାଡି ଦେଖି ଦିଅନ୍ତୁ, ବୋଲେରୋ ପିକଅପ୍ ଆମେ ଦେଖୁଛୁ। ଏଇ ଗାଡିକୁ ଯଦି କ୍ଲୋଜ କରିବାକୁ ଚାହୁଁଛନ୍ତି, ଫୋନରେ କୁହନ୍ତୁ, ଆପଣଙ୍କର ବୋଲେରୋ ପିକଅପ୍ ଯୋଉଥିରେ ମର୍ସିଡିଜ ଝରକାରେ ଲୋଗୋ ଲାଗିଛି, ସେ ଗାଡିଟା ଫାଇନାଲ ପ୍ରାଇସ୍ କୁହନ୍ତୁ। ତ ତାପରେ ଆମେ ପଳେଇ ଆସିବା, ଆଉ ଗୋଟେ ଦେଖିଦବା ବୋଲେରୋ ପିକଅପ୍। ଏଟା ବି ମର୍ସିଡିଜ ଲୋଗୋ ଅଛି। ଏଇଟା ହଉଛି ଗାଡ଼ି, ଇଏ ହଉଛି ଭୁବନେଶ୍ୱର 0213।
ଭୁବନେଶ୍ୱର registration।
ଓକେ, କଣ?
ଦେଖନ୍ତୁ, ଗାଡି ଆପଣଙ୍କର 2022ର ମଡେଲ ଅଛି, ଫାର୍ଷ୍ଟ ଓନର ଅଛି, ପେପର ଲାଇନ ବି ଅପଡେଟେଡ ଅଛି। ଗାଡି ସବୁ ଯାକ ପେପର ଲାଇନ ଆମେ ଅପଡେଟେଡ କରିକି ରଖୁଛୁ। 1.7 ଡାଲା ବି ପାଇବେ, ପେପର ଲାଇନ ବି ଅପଡେଟେଡ ପାଇବେ। ୱିଥ୍ ଆପଣଙ୍କ ଗାଡି ରନିଂ କଣ୍ଡିସନରେ ହିଁ ପାଇବେ।
ଗାଡ଼ିର ଆସ୍କିଂ ପ୍ରାଇସ୍ ଆମେ ଏ ଗାଡ଼ି ବି 8,70,000 ଆସ୍କିଂ କରୁଛୁ। ଅନ୍ the table ବସିଲେ ଏଥିରେ ବି ଡିସକାଉଣ୍ଟ ହବ, ଭଲ ଡିସକାଉଣ୍ଟ କରିକି ଆପଣଙ୍କୁ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ନେଇକି ଆସିବେ, ଲୋନ୍ କରିକି ପ୍ରୋଭାଇଡ କରିପାରିବେ।
ଇଏ ବି 1.7। ଖାଲି ବଡ ଗାଡି, ଖାଲି ବଡ ଡାଲା ଗାଡି। କଟକ ଆରଟିଓ ରେଜିଷ୍ଟ୍ରେସନ ଦେଖିବା। ଇଏ ଆସିଗଲା କେବେର କଣ?
ଦେଖନ୍ତୁ, ବହୁତ କମ ବଜେଟରେ ଯୋଉମାନେ ପିକଅପ୍ ଖୋଜୁଛନ୍ତି, ଯାହାର ଇଚ୍ଛା ହଉଛି ଭାଇ କମ ବଜେଟରେ ପିକଅପ୍ ଗୋଟାଏ ନେଲେ ମୁଁ ଭଡା ଭଡି କରିବି।
ଛୋଟ ବିଜନେସ୍ ଅଛି।
ଛୋଟ ବିଜନେସ୍ ଅଛି, ତାଙ୍କ ପାଇଁ ବେଷ୍ଟ ରହିବ।
Business କଣ ଅଛି?
ବହୁତ କମ ପ୍ରାଇସ୍ ଅଛି, 2,90,000 ଟଙ୍କା ଆମେ ଆସ୍କିଂ କରୁଛୁ ପ୍ରାଇସ୍। ଅନ୍ the table ବସିଲେ ପୁଣି ଡିସକାଉଣ୍ଟ କରିକି ଦେବି। 2011 ଲାଷ୍ଟର ମଡେଲ ଗାଡ଼ି ଅଛି।
ଇଏ ଆମର ରହିଛି 1.5 ରହିଛି।
1.5 ଡାଲା ରହୁଛି
1.5 ଡାଲା ରହୁଛି। ଇଭେନ୍ ଆପଣଙ୍କ ଗାଡ଼ିର ସବୁ ଯାକ ଟଚ୍ ଅପ୍ କାମ ଆପଣଙ୍କର ରେଡି ହେଇକି ଅଛି।
ଟାୟାର ବି ନୂଆ କଣ୍ଡିସନରେ ରହୁଛି।
ଟାୟାର ବି ନୂଆ କଣ୍ଡିସନ ଆପଣ ରହିଗଲା।
ଆପଣଙ୍କର।
ଗାଡ଼ିରେ ଡାଲା ଫାଲା ସବୁ ଅପଡେଟ୍ ହେଇକି ଅଛି। ଗାଡ଼ିରେ ଯଦି ଡାଉନ ପେମେଣ୍ଟ ଦେଖିବା କେତେ ଇଏ?
ଦେଖନ୍ତୁ, ଏଇଟା ଫାଇନାନ୍ସ ହବନି। 2011 ଲାଷ୍ଟ ମଡେଲ ଅଛି। 290 ଆସ୍କିଂ କରୁଛୁ, ଅନ୍ the table ଭଲ ଡିସକାଉଣ୍ଟ କରିଦେଇ ନେଇଯିବେ।
ଆଚ୍ଛା, ଏଇଠି ଗୋଟେ କଥା, 2011 ଗାଡ଼ି ଅଛି।
ଆଜ୍ଞା ଆଜ୍ଞା
ତ ବର୍ତ୍ତମାନ ଆଉ 2 ବର୍ଷ ପରେ ତ ଆରଆର ହବ ଗାଡ଼ିର।
ଦେଖନ୍ତୁ, ଆପଣଙ୍କର ଯୋଉ ଗାଡି ଆପଣ ଆମେ ଯେମିତି ଅଲ୍ଟୋ ଗାଡି ଦେଖିଥିଲେ ନେକ୍ସଟ ଭିଡିଓରେ, ଆପଣଙ୍କର ସିଷ୍ଟମ କଣ ହେଇଛି କି ଯୋଉ ଗାଡିର ଆରଆର ଥବ ଆପଣଙ୍କର, ଆରଆର ଅଛି ଆପଣଙ୍କ 6 ମାସ କି ବର୍ଷେ ଆରଆର ଅଛି, ସେ ଆରଆର ଟା ଆପଣଙ୍କ ଏକ୍ସଟେନସନ ହେଇଗଲା 20 ବର୍ଷ ପାଇଁ।
2 ବର୍ଷ ପରେ। available
ଯୋଉ ଗାଡିର ସରି ଯାଇଛି, ତ ସେମାନେ ଆରଆର କରିବାକୁ ପଡିବ।
କରିବାକୁ ପଡିବ।
ଆଜ୍ଞା।
ଠିକ ଅଛି।
ଏ ଗାଡିର ଅଛି ଆପଣଙ୍କର 6-7 ମାସ ଖଣ୍ଡେ ଆରଆର ଅଛି ଆପଣଙ୍କର।
ଆର ଅଲରେଡି ଅଛି। ଓକେ, ତ ଏକ୍ସଟେନସନ ତ ଆରାମରେ ହବ, କିଛି ଅସୁବିଧା ନାହିଁ।
ଆରମ୍ଭ ହେଇଯିବ।
ତ ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଏବେ ଆସିବା ଛୋଟା ଦୋସ୍ତ, ବଡା ଦୋସ୍ତ, ମଝିଆ ଦୋସ୍ତ, ବଡ ପୁଅ, ସାନ ପୁଅ, ମିଡିଲ ପୁଅ, ସବୁ ଆସିଗଲେ।
ସବୁ available।
ବଡା ଦୋସ୍ତ ଦେଖିଦବା, କେବେ ଅଛି ଏଇଟା?
ଦେଖନ୍ତୁ, ବଡା ଦୋସ୍ତ ଆପଣଙ୍କର 2021 ଲାଷ୍ଟ ମଡେଲ ଅଛି, ଫାର୍ଷ୍ଟ ଓନର ଅଛି, କଟକ ରେଜିଷ୍ଟ୍ରେସନ ଅଛି। ଆପଣଙ୍କର ଯୋଉ ଅଛି ଗୋଲ୍ଡ କଲର ରହିବ, ପେପର ଲାଇନ ବି ଅପଡେଟେଡ ଅଛି। ଗାଡିର ଆମେ ଆସ୍କିଂ କରୁଛୁ ପ୍ରାଇସ୍ 7,70,000। ଅନ୍ the table ବସିଲେ ଡିସକାଉଣ୍ଟ ବି ହବ। ଯଦି ଏଇ ଗାଡି ନେବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି, 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ନେଇକି ଆସିବେ, ମୁଁ ଆପଣଙ୍କୁ ଗାଡି ପ୍ରୋଭାଇଡ କରିପାରିବି। ଆର ବି ଲୋଡିଂ କାପାସିଟି ଆପଣଙ୍କର 5 ଟନ୍ ରହୁଛି।
5 ଟନ୍।
ପିକଅପ୍ ମାନେ ପିକଅପ୍ ର ବାପା ଏ। ଲୋଡିଂ ପିକଅପ୍ ଠୁ ଅଧିକ ବି ନବ। ଆପଣ ଯଦି ନେବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ଭିଜିଟ କରନ୍ତୁ, ଆଇଦର ଆପଣ କଣ୍ଟାକ୍ଟ କରିକି ଏ ଗାଡି ବିଷୟରେ ଡିସ୍କସ କରିପାରିବେ।
ଓକେ, ଟିକେ କମ ପ୍ରାଇସରେ ଯଦି ଆମେ ଗାଡି ଖୋଜିବା ବର୍ତ୍ତମାନ, ସାଇଡ ବାଇ ସାଇଡ ଆଉ ଗୋଟେ ଗାଡି ଆସିଲା। ଇଏ ବି ବଡା ଦୋସ୍ତ ଅଛି।
ଏଇଟା ଆପଣଙ୍କ ଦୋସ୍ତ ପ୍ଲସ୍ ଏଲଏସ୍ model ଅଛି।
Plus, ଆଚ୍ଛା, LS।
5 ଟିକିଆ ଷ୍ଟଡ୍ ବାଲା ଅଛି, 4 ଟନ୍ 4.5 ଟନ୍ ଆପଣଙ୍କର ମାଲ ଲୋଡିଂ ନବ। ଇଏ ବି ଫାର୍ଷ୍ଟ ଓନର ରେ ଅଛି, ଜଗତସିଂହପୁର ରେଜିଷ୍ଟ୍ରେସନ ରେ ଅଛି। ଗାଡିର ପ୍ରାଇସ୍ ବହୁତ କମ ଅଛି, 5,30,000।
5,30,000।
5,30,000।
ଲକ୍ଷେ ଦେଢ ଲକ୍ଷ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ, ଲୋନ କରିକି ଦେଇଦେବି।
ଗାଡି ନେଇକି close କରିପାରିବେ। ଓକେ, ଇଏ ରହିଲା ଆପଣଙ୍କର OD 21, RTO Jagatsinghpur.
Jagatsinghpur RTO।
RTO registration. ତାପରେ ଆମେ ଆସିବା, ଭାଇ ଛୋଟ ବିଜନେସ୍ ଅଛି, ଛୋଟ ଛୋଟ ଷ୍ଟାର୍ଟ କରିଛନ୍ତି, ନୂଆ ନୂଆ ବିଜନେସରେ ପାଦ ଥୋଇଛନ୍ତି, ଖଣ୍ଡେ ଗାଡ଼ି ଦରକାର କମର୍ସିଆଲ, ଦେଖନ୍ତୁ ଟାଟା ଏସିରେ ଆମେ ଆପଣଙ୍କ ପାଇଁ ନେଇକି ଆଇଲୁ। କେବେ ରହିଛି ଗାଡ଼ି ଏଇଟା?
ଦେଖନ୍ତୁ, ଗାଡି ଆପଣଙ୍କର 2022ର ମଡେଲ ଅଛି, ଫାର୍ଷ୍ଟ ଓନର ଅଛି, କଟକ ରେଜିଷ୍ଟ୍ରେସନ ରେ ବି ରହୁଛି। 22ର ଗାଡି ଆପଣ ମାର୍କେଟରେ ହିଁ ବୁଲିଲେ ରେଟ୍ରେ ପାଇବେନି, ମୁଁ ଯୋଉ ରେଟ୍ରେ ଆପଣଙ୍କୁ ପ୍ରୋଭାଇଡ କରିବି। ଫାର୍ଷ୍ଟ ଓନର ଗାଡି ଅଛି, ପେପର ଲାଇନ ବି ଅପଡେଟେଡ ଅଛି। ଗାଡିର ପ୍ରାଇସ୍ ଆମେ ଆସ୍କିଂ କରୁଛୁ 4,20,000।
4 ଲକ୍ଷ 20।
4,20,000 ଅଛି, ଅନ୍ the table ବସିଲେ ଭଲ ଡିସକାଉଣ୍ଟ କରି ଏ ଗାଡିରେ ଦେବି।
ଏ ଗାଡ଼ି ଆମେ ଭଲ discount ନେଇପାରିବା।
ଫାର୍ଷ୍ଟ ଓନର ଗାଡି ଅଛି। ଦେନ୍ ଯଦି ଆହୁରି କମରେ ଆପଣ ଟାଟା ଏସି ଖୋଜୁଛନ୍ତି, ଆହୁରି ଟାଟା ଏସି ମୋ ପାଖରେ ଆଭେଲେବୁଲ ଅଛି, ଅଦର ଷ୍ଟକରେ ଆମର ଅଛି। ଆପଣ କଣ୍ଟାକ୍ଟ କରନ୍ତୁ, ଆହୁରି 8ଟା 10ଟା ଟାଟା ଏସି ଅଛି, ଆପଣଙ୍କୁ ପ୍ରୋଭାଇଡ କରିପାରିବି।
ଡେଫିନେଟଲି ଭାବରେ କେବଳ ଏ
3,90,000, 3,80,000 ଏମିତି ଏଇ ପ୍ରାଇସରେ ବି ଅଛି।
ସେ ବଜେଟରେ ଆମର ପାଖରେ ଗାଡ଼ି ଅଛି।
1,80,000ରେ ଏଇ ପ୍ରାଇସରେ ବି ଟାଟା ଏସି ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି।
ଟାଟା AC ଆମର ଅଛି, ବି ଆଲର୍ଟ, ନମ୍ବର ଫ୍ଲାସ୍ ହଉଛି, କଲ୍ କରନ୍ତୁ ରାଜା ଭାଇଙ୍କ ନମ୍ବରରେ, ଆପଣଙ୍କର ଡ୍ରିମ୍ ବିଜନେସ୍ ଗାଡ଼ି ନେଇକି ଯାଆନ୍ତୁ ଏଜେ ମୋଟର୍ସ।
ଆଜ୍ଞା।
ତାପରେ ଆମେ ଆଉ ଗୋଟେ ଆସିଗଲା ଦେଖନ୍ତୁ। ଏଇଟା ଅଛି ଦୋସ୍ତ ପ୍ଲସ୍।
ଦୋସ୍ତ ପ୍ଲସ୍ ଏଲଏସ୍ ମଡେଲ, ଏ ବି 5 ଟିକିଆ ଷ୍ଟଡର ରହିବ, ଆପଣଙ୍କ ଯାଜପୁର ରେଜିଷ୍ଟ୍ରେସନ ଅଛି, ପେପର ଲାଇନ ବି ଅପଡେଟେଡ ଅଛି, ଫାର୍ଷ୍ଟ ଓନର ଗାଡି ଅଛି। ଗାଡିର ପ୍ରାଇସ୍ 5,40,000 ଅଛି।
ତାପରେ ଅନ୍ ଟେବୁଲ ଆମେ
ଅନ୍ the table ବସିଲେ ନେଗୋସିଏସନ ହବ।
ଓକେ। ତ ତାପରେ ଆମେ ଆସିବା, ଆଉ ଗୋଟେ ଆସିଗଲା ପୁଣି ଆଉ ଗୋଟେ ଅଶୋକ ଲିଲାଣ୍ଡର ଦୋସ୍ତ ପ୍ଲସ୍ ଏଲଏସ୍।
ଦୋସ୍ତ plus LS।
ଏଇଟା କେବେ ରହିଛି?
ଏ ବି ଆପଣଙ୍କର 2019 ଲାଷ୍ଟର ମଡେଲ ଅଛି, 2020ର ମଡେଲ, ଫାର୍ଷ୍ଟ ଓନର ଅଛି। ଏ ବି ଦୋସ୍ତ ପ୍ଲସ୍ ଏଲଏସ୍, 5 ଟିକିଆ ଷ୍ଟଡ ରହିବ, ଆପଣଙ୍କ ଲୋଡିଂ କାପାସିଟି 4ରୁ 4.5 ଟନ୍ ରହିବ। ଆର ବି ପ୍ରାଇସ୍ 5.50 ଅଛି, ଅନ୍ the table ବସିଲେ ଏଥିରେ ବି ଡିସକାଉଣ୍ଟ ହବ। ଦେନ୍ ଆପଣ ଯଦି ଲୋନ୍ କରିବାକୁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ନେଇକି ଆସିକି ଲୋନ୍ କରିକି ଦେଇଦେବି।
ଲୋନ୍ କରି ନେଇପାରିବା।
ପିକଅପ୍ ଗାଡିରେ ଆପଣ ଯଦି ନଉଛନ୍ତି 22 23ର ଗାଡି କି 20ର ଗାଡି, 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ନେଇକି ଆସିକି ଲୋନ୍ କରିଦବୁ। ଦେନ୍ ଅଶୋକ ଲିଲାଣ୍ଡ ଗାଡିରେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ, ଲୋନ୍ କରିଦବୁ।
ଓକେ, ତ ଆମେ ବର୍ତ୍ତମାନ ଏଜେ ମୋଟର୍ସ ଆଉ ଆମ ପାଖରେ ଗାଡ଼ି କିଛି ଅଛି ମାର୍କେଟରେ?
ଆଉ ଭାଇ ନାହିଁ, ବାସ୍ ଏତିକି ଅଛି।
ଆଉ କିଛି ନାହିଁ। ବର୍ତ୍ତମାନ ଗାଡ଼ି ଆମେ ଦେଖୁଥିଲେ ଏଜେ ମୋଟର୍ସରେ ପ୍ରାଇଭେଟ, ପ୍ରଥମ ପାର୍ଟରେ ଆମେ ପ୍ରାଇଭେଟ କାର୍ ଦେଖିଲେ, ଯୋଉଟାକ ପୁରା ଆପଣଙ୍କ ପାଇଁ ସଜେଇ ହେଇକି ରହିଛି। ଆପଣମାନେ ଦେଖିପାରୁଥିବେ, ପୁରା ନୂଆ ବର୍ଷକୁ ୱେଟ୍ କରିକି ଅଛି, ଆପଣଙ୍କୁ ଅପେକ୍ଷା କରି ଅଛୁ ଆମେ। ଯଦି ଆପଣ ଆସୁଛନ୍ତି, ଡକୁମେଣ୍ଟେସନ ଆମେ କଥା ହେଇଯିବା। ତ ଆମ ପାଖରେ ଦିଟାକ ଗାଡ଼ି ଅଛି, କମର୍ସିଆଲ ପ୍ରାଇଭେଟ ଦିଟା ଗାଡ଼ି। ଡକୁମେଣ୍ଟେସନ କ'ଣ ଲାଗିବ, ମୁଁ କଥା ହେଇଯାଉଛି ରାଜା ଭାଇଙ୍କ ସହିତ। ରାଜା ଭାଇ, କ'ଣ ଡକୁମେଣ୍ଟେସନ ଲାଗିବ?
ଭାଇ ଦେଖନ୍ତୁ, କାର ସେଗମେଣ୍ଟରେ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ଆପଣଙ୍କର ଯେମିତିଆ କି ମାନେ ଯୋଉ ଅଛି ଆଧାର କାର୍ଡ, ପ୍ୟାନ କାର୍ଡ, ଇଲେକ୍ଟ୍ରିକ ବିଲ୍ ଘରର, ଦେନ୍ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଦରକାର ହବ। ଯଦି ଆପଣ ସର୍ଭିସ ହୋଲ୍ଡର ଅଛନ୍ତି, ଆପଣଙ୍କର ଯୋଉ ଅଛି ସାଲାରୀ ସ୍ଲିପଟା ଦେବେ।
ଦେନ୍ ଏତିକି ଡକୁମେଣ୍ଟରେ ଆପଣଙ୍କର ହେଇଯିବ। ଯଦି ଆପଣମାନେ କମର୍ସିଆଲ ଗାଡ଼ିରେ ଯାଉଛନ୍ତି, ଯେମିତି ଡାଲା ଗାଡ଼ି ନେବା ପାଇଁ, ଆପଣମାନଙ୍କୁ ସେଇ ଡକୁମେଣ୍ଟ ଯେମିତି କି ଆଧାର, ପ୍ୟାନ୍, ଇଲେକ୍ଟ୍ରିକ ବିଲ୍, ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଉ ଗୋଟାଏ ଡକୁମେଣ୍ଟ ଆପଣଙ୍କର ବଢିଯିବ, ଲାଇସେନ୍ସଟା।
Driving licence.
Driving licence ଯଦି ଥବ ତ ଆପଣଙ୍କ ଫାଇଲଟା ଷ୍ଟ୍ରଙ୍ଗ ହେଇଯିବ।
ଟ୍ୟାକ୍ସି ଲାଇସେନ୍ସ ଦରକାର ଏଇଟା।
ଆଜ୍ଞା, ଟ୍ୟାକ୍ସି ଲାଇସେନ୍ସ ରହିଲେ।
କମର୍ସିଆଲ ଲାଇସେନ୍ସ ଦରକାର।
କମର୍ସିଆଲ ଲାଇସେନ୍ସ ରହିଲେ।
ତ ଆପଣ ଡକୁମେଣ୍ଟେସନ ଜାଣିଗଲେ। ଓନରସିପ କମର୍ସିଆଲ ଗାଡ଼ିର କେତେ ଦିନରେ ଟ୍ରାନ୍ସଫର କରିଛି?
କମର୍ସିଆଲ ଗାଡ଼ିର କଟକ ଭୁବନେଶ୍ୱର ଗାଡ଼ି ମୁଁ ଆପଣଙ୍କୁ 2 ଡେଜ୍ ଭିତରେ କରିକି ଦେବି। ଦେନ୍ ଆଉଟ୍ ଅଫ୍ କଟକ ଭୁବନେଶ୍ୱର ହେଲେ ଆପଣଙ୍କର 3 ଡେଜ୍ 4 ଡେଜ୍ ଭିତରେ କରିଦେବି।
ଫୋର୍ ଡେଜ୍ ଭିତରେ ଆପଣ ଲାଗିଦେବେ। ବାକି ରହିଲା ଡାଉନ୍ ପେମେଣ୍ଟ ପାଇଁ ଆପଣ ରେଡି ହେଇକି ଥାନ୍ତୁ। କମର୍ସିଆଲ ଗାଡ଼ି ଯଦି ଡିଲ୍ କରୁଛନ୍ତି, ଡାଉନ୍ ପେମେଣ୍ଟ ଆପଣଙ୍କୁ ଅଧିକା ଲାଗିବ ଡେଫିନେଟଲି ଭାବରେ। ତ ଭିଜିଟ୍ କରନ୍ତୁ ଏଜେ ମୋଟର୍ସ। ଏଇ ନୂଆ ବର୍ଷରେ ଆପଣ କ୍ଲୋଜ୍ କରିପାରିବେ ବଢ଼ିଆ ଡିଲ୍ରେ, ବଢ଼ିଆ ପ୍ରାଇସ୍ରେ ଗାଡ଼ି ଖଣ୍ଡେ ଏଜେ ମୋଟର୍ସ। କାହିଁକି ନା ଏବେ ଚାଲିଛି ଷ୍ଟକ୍ ଖାଲି ଅଫର କେବଳ 2025 ଆଉ ନୂଆ ବର୍ଷକୁ ସ୍ୱାଗତ କରିକି। ଆମେ ଥିଲୁ ରାଜା ଭାଇଙ୍କ ସହିତ, ଆପଣମାନେ ଥିଲେ ଏଜେ ମୋଟର୍ସରେ। ପୁଣି ଦେଖା ହେବା ନୂଆ ବର୍ଷର ପ୍ରଥମ ସପ୍ତାହରେ ଆପଣମାନଙ୍କୁ ନେଇକି, ରାଜା ଭାଇଙ୍କୁ ନେଇକି ବାଇକାର ବ୍ଲଗ ଓଡ଼ିଶାରେ। ରହିଲ, ନମସ୍କାର, ଜୟ ଜଗନ୍ନାଥ।